ଘରର କାମ, ସଂସାରର କାମ, ରୋଷେଇ କାମ କରିବାକୁ ମତେ ବହୁତ ଭଲ ଲାଗେ।
ବାହା ସୁଚିସ୍ମିତା, ତମର ଗୋଟେ ବୋହୂ କୌଣସି କାମର ନହେଲେ ବି ଆଉ ଗୋଟେ ବୋହୂ ତ ସବୁ ପାରୁଛି ଦେଖୁଛି। ବଡ ଲକ୍ଷ୍ମୀବନ୍ତ ବୋହୂ ହଉଛି ତମର।
କଣ କହିଲେ ଆପଣ? ଆପଣ ଏବେ କଣ କହିଲେ? ମୁଁ କୌଣସି କାମକୁ ନୁହଁ? ହଁ, ଆପଣଙ୍କର ଏତେ ବଡ଼ ସାହସ, ଆପଣ ମତେ ଅପମାନ କରୁଛନ୍ତି? ଜାଣିଛନ୍ତି ମୁଁ କୋଉ ଘରର ଝିଅ? ଆମ ଘରେ ଆମ ପଛରେ 24 ଘଣ୍ଟା 10-12ଟା କାମର ଲୋକ ଘୁରି ବୁଲନ୍ତି। ଘର କାମ, ରୋଷେଇ ବାସ ଏସବୁ କରିବାକୁ ଯିବି କୋଉ ଦୁଃଖରେ?
ଆଃ ବୋହୂମା, ଏତେ ଲୋକ ଘରେ ତମେ ଏମିତି ରଗାରଗି କରନି, ଶାନ୍ତ ହୁଅ।
ମା, ମା, ତମେ ମତେ ଶାନ୍ତ ହବାକୁ କହୁଛ? ମା, ତମ ଘରର ବୋହୂକୁ ତମ ସାମ୍ନାରେ ଠିଆ କରାଇ ଅପମାନ କରାଯାଉଛି, ତମେ କିଛି କହିବନି?
ଏ ନା ନା, ମୁଁ ତ ଏମିତି ମଜାରେ ତମକୁ କହୁଥିଲି। ମୁଁ ତମକୁ ଅପମାନ କାହିଁକି କରିବି ମା? ତମେ ଖରାପ ଅର୍ଥରେ ନିଅ ନା।
ଓ, ସେଇଆ ବୋଧେ। ଠିକ ଅଛି, ଭଲ। ତାହେଲେ ମୁଁ ବି ଏଇ ଘର ଲୋକଙ୍କ ସାମ୍ନାରେ ଆପଣଙ୍କୁ ଯଦି ଠିଆ କରି ଏମିତି କହିବି, କେମିତି ଲାଗିବ ଆପଣଙ୍କୁ? ଅପମାନିତ ହେବେନି? ଆଉ ଆପଣ କାହା ସହିତ ମୋର ତୁଳନା କରୁଛନ୍ତି? ଯାହା ସହିତ ତୁଳନା କଲେ ସିଏ କିନ୍ତୁ ମୋର ପାଦର ଧୂଳିର ବି ଯୋଗ୍ୟ ନୁହଁ। ଗୋଟେ ସବଷ୍ଟାଣ୍ଡାର୍ଡ ଫ୍ୟାମିଲିର ନନ୍ ଗ୍ରାଜୁଏଟ୍ ଝିଅ ଘରର କାମ ଦାମ ରୋଷେଇବାସ ଜାଣିବନି ତ ଆଉ କଣ ଜାଣିବ? କି କ୍ୱାଲିଫିକେସନ ଅଛି ତା ପାଖରେ? ତାର ତ ସେଇ ପରର ପାର୍ଲରରେ ଦୁଇ ପଇସାର ଚାକିରି। ବାହା ଦେଇ ବୋଝ ଦୂର କରିବା ପାଇଁ ଘରର ସବୁ କାମ, ରୋଷେଇ ବାସ ସବୁ କିଛି ଶିଖେଇ ବତେଇ ମା ଆଉ ପିଇସି ନାନୀ ପ୍ରସ୍ତୁତ କରି ରଖିଥିଲେ। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରୁ ଉଠି ଆସିଥିବା ଝିଅ ଗୋଟେ ବଡ଼ ଲୋକ ଘରକୁ ଆସି କଣ ଭାବୁଛି? ନିଜ ହାତରେ ଭଲ ମନ୍ଦ ରୋଷେଇ କରି ସମସ୍ତଙ୍କର ମନ ଜିତି ନେବ? ଅସାଧାରଣ ସୁନ୍ଦର ଟ୍ରାକଟା ଶିଖେଇ ମା ସଂସାର କରିବାକୁ ପଠେଇଛି, ଆଉ ଆପଣ ଏଇ ଝିଅକୁ ନେଇ ଦେଖେଇ ହଉଛନ୍ତି ମୋ ସାମ୍ନାରେ। ହଁ, ସବୁ କିଛି କରିପାରେ, ବହୁତ ଭଲ।
ବଡ଼ ଅପା, ପ୍ଲିଜ। ଅପା, ମତେ ନେଇ ଯାହା କହିବାର ଅଛି କୁହନ୍ତୁ, କିନ୍ତୁ ଘରର ଷ୍ଟାଣ୍ଡାର୍ଡକୁ ନେଇକି କୌଣସି ମନ୍ତବ୍ୟ ନ ଦେବାଟା ଭଲ।
ତୁ ମୋ ମୁହଁ ଉପରେ କଥା କହୁଛୁ? ହଁ, ଗୋଟେ ରାତି ପରେ ତୋର ଏତେ ସାହସ?
ନା ଅପା, ମୁଁ କୌଣସି ସାହସ ଦେଖାଉନି। ମୁଁ କେବଳ ଏଇଟା କହିବାକୁ ଚାହୁଁଛି, ଘରର ମାନେ ସେଠି ମୋର ମା, ବାପା, ଘରର ବାକି ଗୁରୁଜନ ସମସ୍ତେ ରହୁଛନ୍ତି। ତାର ଷ୍ଟାଣ୍ଡାର୍ଡ ନେଇକି କଥା କହିବାର ମାନେ ସେମାନଙ୍କୁ ଅସମ୍ମାନ କରିବା। ସେଥିପାଇଁ କହୁଛି, ଏଇଟା ଯେମିତି ଭବିଷ୍ୟତରେ ନ କରାହୁଏ।
ଆଚ୍ଛା, ଘର ମାନେ ସେଇଠି ଯୋଉଠି ଗୁରୁଜନମାନେ ରୁହନ୍ତି ଆଉ ସେଠି ସାନମାନେ ବି ରୁହନ୍ତି। ତେଣୁ ସାନମାନଙ୍କର କୀର୍ତ୍ତିକଳାପକୁ ନେଇକି ହିଁ ଘରର ଷ୍ଟାଣ୍ଡାର୍ଡ ବିଚାର କରାଯାଏ, ସେୟା ନୁହେଁ କି? ଏଇ ଯେମିତି ଧର ତୋର କଲିଗର ଜନ୍ମଦିନର ବାହାନା କରି ବାହାରକୁ ବୁଲିବାକୁ ଯିବା, ତୋର ଦିଦି ତାର ବୁଦ୍ଧି ଖର୍ଚ୍ଚ କରି ଅନ୍ୟମାନଙ୍କୁ ଠକି ତୋ ଭଳିଆ ଗୋଟେ ଝିଅକୁ ଘରର ବୋହୂ ହିସାବରେ ଧରେଇ ଦେବା, ଏଟା ତ ଘରର ଲୋକଙ୍କର ହିଁ କୀର୍ତ୍ତି। ଏଇ କଥା ଗୁଡାକ ତ ଧରିବାକୁ ହବ ନା କଣ?
ହଁ, ଧରିପାରନ୍ତି, କିନ୍ତୁ ଏଥିପାଇଁ ଘରର ସମସ୍ତ ମଣିଷ ଦାୟୀ ନୁହନ୍ତି। ତାଙ୍କ ନାଁଟା ନ ନେଲେ ହିଁ ଭଲ ହବ। ମୁଁ ତ କହୁଛି, ଯାହା ଇଚ୍ଛା ମତେ କୁହନ୍ତୁ। ମୋ ବଡ଼ ଦିଦିକୁ ନେଇ କିଛି କହିବାକୁ ଚାହୁଁଥିଲେ ମତେ କୁହନ୍ତୁ, ମୁଁ ଶୁଣିବି। କିନ୍ତୁ ମୋ ଘରର ମାନେ ମୋ ବାପା, ମା, ମୋର ପିଇସି ନାନୀ, ମୋ ବଡ଼ ଭାଇ, ମୋ ଭାଉଜ, ଏମାନଙ୍କ ମୁହଁ ମୋ ଆଖି ସାମ୍ନାରେ ଭାସି ଯାଉଛି। ଏମିତିକି ମୋ ଭାଇର ଛୋଟ ଝିଅର ମୁହଁଟା ବି ଭାସି ଆସୁଛି। ସେଥିପାଇଁ ତାର ଷ୍ଟାଣ୍ଡାର୍ଡକୁ ନେଇ କିଏ ପ୍ରଶ୍ନ ଉଠେଇ ପାରିବେନି, ବିଚାର ବି କରିପାରିବେନି।
ଶୁଣ ତୁ କିନ୍ତୁ।
କଣ ହେଇଛି? କଣ ହେଇଛି? କଣ ହେଇଛି ମା?
ଆସି ହିଁ ତ ଯାଇଛ, ଦେଖ ନିଜ ଆଖିରେ କଣ ହେଇଛି। ତମର ଏଇ ଜବରଦସ୍ତି କାଲି ଆସିଥିବା ସ୍ତ୍ରୀ ମୁହେଁ ମୁହେଁ ତର୍କ କରୁଛି।
ଶାଶୁ ଘରକୁ ଆସିବା କ୍ଷଣି ହିଁ ବଡ଼ ବଡ଼ ଲେକ୍ଚର ଦଉଛି। ଗୋଟେ ସାମାନ୍ୟ କଥାକୁ ନେଇ ତିଳରୁ ତାଳ କରୁଛି।
ଛାଡ଼ିଦିଅ ନା ଡୋରା, ଆଜି ଭଳିଆ ଗୋଟେ ଦିନରେ ଏସବୁ କଥା ନ କହିଲେ ଚଳିବନି?
ବାସ୍ ହେଇଗଲା। ଉସ୍କେଇବା ଲୋକଙ୍କର ତ ଏ ଘରେ ଅଭାବ ନାହିଁ। ଆଚ୍ଛା, ଆପଣ କଣ ଦେଖି ଏଇ ଝିଅଟାକୁ ସପୋର୍ଟ କରୁଛନ୍ତି କୁହନ୍ତୁ ତ ମତେ? ସିଏ ଆସି ମତେ ଅପମାନ କରୁଛି। ମୁଁ ଯେ ତାଠାରୁ ବଡ଼, ସମ୍ମାନରେ ତାର ବଡ଼ ଯା ହୁଏ, ସେଇଟାକୁ ମଧ୍ୟ ଜ୍ଞାନ କରୁନି ସିଏ।
ସତରେ ତ ଆମ ଡୋରା ପରି ସୁନ୍ଦରୀ ଶିକ୍ଷିତା ଝିଅ ପାଖରେ ଆଉ ଗୋଟେ ବୋହୂ ତ ଆଦୌ ବି ଯୋଗ୍ୟ ନୁହେଁ। ନା ଭଲ ପରିବାରର, ନା ଭଲ ପଢାଶୁଣା ଜାଣିଛି, ତାପରେ ପୁଣି ବଡ ଯା ମୁହଁରେ ଜବାବ ଦେଇ ଦଉଛି। ଏପର୍ଯ୍ୟନ୍ତ ତ ଭରଣ ପୋଷଣର ବିଧି ହେଇନି, ଆଉ ଏବେଠୁ ଯଦି ନୂଆ ବୋହୂ ମୁହେଁ ମୁହେଁ ଏମିତି ତର୍କ କରିବ, ୟା ପରେ ତ ଘରେ ଆଉ କେହି ତିଷ୍ଠି ପାରିବେ ବୋଲି ମନେ ହଉନି।
ଦେଖ ନା ସାନମା, ଏଇ ଝିଅ ଆସିବା ପରଠାରୁ ମତେ ଟାର୍ଗେଟ କରୁଛି। କୁହ, କରୁଛି ନା ନାଇଁ? କିଛି କହିଲେ ଏକେବାରେ ଫ ଫ କରି ଉଠୁଛି, ଫଟ ଫଟ କରି ମୁହଁରେ କଥା ଶୁଣେଇ ଦଉଛି। ଆଉ ଏ ଘରେ କେହି କିଛି ବି ପ୍ରତିବାଦ କରୁନାହାନ୍ତି।
ଆଚ୍ଛା, କଣ ହେଇଛି, କଣ ହେଇଛି, କିଏ ଟିକେ ମତେ ଖୋଲିକି କହିବ ପ୍ଲିଜ?
ଡୋରା, ଏ ଡୋରା, ତମର କଣ ହେଇଛି? ତମେ କାନ୍ଦୁଛ କାହିଁକି?
ଏଇ ଯୋଉ ତମର ଭାଇ ବୋହୂ, ଇଏ ଖାଲି ସୁଯୋଗ ଖୋଜୁଛି ମତେ କେମିତି ଅପମାନ କରିବ। ଘରର ସମସ୍ତଙ୍କ ସାମ୍ନାରେ ମତେ ଯାଛାତାଗିରି କହିଲା। ମୁଁ ତ କୌଣସି ଦିନ ଭାବି ବି ନଥିବି ଯେ ଗୁରୁଜନମାନଙ୍କ ମୁହେଁ ମୁହେଁ ଏମିତି ଭାବରେ କଥା କହିବି, ସେ ପୁଣି ନିଜ ଘରର ପକ୍ଷ ନେଇ।
କଣ ହେଇଛି ମା? ମା, ଏଗୁଡ଼ା କଣ ହଉଛି? ତମେ ଏଠି ଉପସ୍ଥିତ ଅଛ, ତା ସତ୍ତ୍ୱେ ବି ଏ ଝିଅଟା ଏତେ ସାହସ କେମିତି ପାଇଲା? ଆଉ ସୂର୍ଯ୍ୟ, ତୁ ଠିଆ ହେଇକି ଏସବୁ ଦେଖୁଛୁ, ତୋ ସ୍ତ୍ରୀକୁ ଶାସନ କରିପାରୁନୁ?
ଭାଇ, ବଡ଼ମାନେ ସାନମାନଙ୍କୁ ଶାସନ କରନ୍ତି ସେଇଟା ମୁଁ ଜାଣିଛି। ମାନେ ଏଠି ନୀଲୁଙ୍କୁ ଶାସନ କରିବାକୁ ମୁଁ କିଏ? ଆଉ ଏଠି ନୀଲୁ କଣ ଭୁଲ କରିଛନ୍ତି ସେଇଟା ତ ମୁଁ ଜାଣିନି। ସେ ନା ଏଇ ପରିସ୍ଥିତିରେ ସବୁ କଥା ନ ଜାଣି ମୁଁ କଣ କହିବି କହ?
ଇଏ ସତରେ ବହୁତ କଥା ଶୁଣାନ୍ତି। କାଲି ରାତିରେ ବି ମତେ ଏମିତି ବହୁତ କଥା ଇଏ ଶୁଣେଇଛନ୍ତି। ହୋଲ୍ ନାଇଟ୍ ଟଲରେଟ୍ କରିବାକୁ ପଡ଼ିଛି ମତେ ୟାଙ୍କୁ। ଏନିୱେ, ଏଇ ମୁହୂର୍ତ୍ତରେ ଏଇ ଫ୍ୟାମିଲି ଡ୍ରାମା ଦେଖିବାକୁ ମୋର କୌଣସି ପ୍ରକାରର ଇଣ୍ଟରେଷ୍ଟ ନାହିଁ। ମା, ମୋ ରୁମକୁ ଟିକେ କଫି ପଠେଇଦବ ପ୍ଲିଜ୍।
ଦେଖିଲ, ଦେଖିଲ ଟିକଲୁ, ଦିଆ କଣ କହିକି ଗଲେ? ତାହେଲେ ବୁଝିପାରୁଛ ଦୋଷଟା କାହାର, ମୋର ନା ତାର? ଆଉ ଇଏ ଆମ ସୂର୍ଯ୍ୟ ସେତେବେଳୁ ଆସି ଚୁପ୍ କରି ଠିଆ ହେଇ ସବୁ ଶୁଣୁଛନ୍ତି। ଏମିତି ଦେଖେଇ ହଉଛନ୍ତି ଯେମିତି ତାଙ୍କର କୌଣସି ଯାଏ ଆସେ ନାହିଁ। ବାହା ହେଇ ପୁରାପୁରି ସ୍ତ୍ରୀ ବୋଲକରା ହେଇଯାଇଛନ୍ତି।
ଆଗରୁ ଯାହାକୁ ଭଲ ପାଉଥିଲା ତାକୁ ବାହାଇ ଆଣିପାରିଥାନ୍ତା, ତାକୁ ପାଇନି ବୋଲି ତା ଭଉଣୀକୁ ମୁଣ୍ଡରେ ବସେଇକି ବୁଲୁଛି।
ଭାଇ, ଏମିତି କିଛି କଥା କହନି ଯାହାଦ୍ୱାରା ସମ୍ମାନ ହାନି ହେବ। ମୁଁ କିନ୍ତୁ ନୀଲୁ ବା ରାଇ କାହାର ସମ୍ପର୍କରେ କିଛି ବି କଥା ଶୁଣିବାକୁ ଚାହୁଁନି। ଆଉ ଏଠି ରାଇଙ୍କ ପ୍ରସଙ୍ଗ ଉଠୁଛି କାହିଁକି? ମୋର ତ ରାଇଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଏଠି ଏତେ ଜଣ ବଡ଼ ବଡ଼ ଲୋକ ଏତେ କଥା କହୁଛନ୍ତି, ଏଠି ମୁଁ କି ସୁଯୋଗ ପାଇଛି ଯେ ମୁଁ କିଛି କହିବି? ମା ଦେଖ, ଏଠି ତ ତମେ ପ୍ରଥମରୁ ହିଁ ଥିଲ। ନୀଲୁ ଯଦି ଏଠି ଭାଉଜ ବା ଅନ୍ୟ କାହାକୁ ଅପମାନଜନକ କଥା କହିଛନ୍ତି, ତାହେଲେ ତମେ ତାଙ୍କୁ କୁହ ଯେ ସେ ଯେମିତି କ୍ଷମା ମାଗିନେବେ। ଆଉ ଯଦି ତମର ମନେ ହେଉଛି ସେ ସେମିତି କିଛି କରିନାହାନ୍ତି, ତାହେଲେ ତମକୁ ଯୋଉଟା ଠିକ୍ ଲାଗୁଛି ତମେ ସେଇଟା ହିଁ କର। ମୁଁ କିନ୍ତୁ ଏବେ ବି କହୁଛି, ମୁଁ ଏଠି ପ୍ରଥମରୁ ନଥିଲି, ସେଥିପାଇଁ ମୁଁ ଏମିତି କୌଣସି ଡିସିସନ୍ ନେଲେ ସେଇଟା ହୁଏତ ଭୁଲ ହେଇପାରେ। ଆଉ ଦେଖ, ମୁଁ ନା ଲୋକମାନଙ୍କ କଥା ଶୁଣି କୌଣସି ବି ଷ୍ଟେପ୍ ନିଏନି। ମୁଁ ନିଜେ ଦେଖେ, ବୁଝେ, ବିଚାର କରେ, ତାପରେ ହିଁ କଥା କୁହେ।
ଦେଖ, ମୁଁ ବହୁତ ସମୟ ହେଲାଣି ତମମାନଙ୍କ ଯୁକ୍ତି ତର୍କ ଶୁଣୁଛି, କିନ୍ତୁ ଏବେ କହୁଛି, ନୀଲୁର କୌଣସି ଦୋଷ ନାହିଁ।
ଆକ୍ଚୁଆଲି କାହାର କୌଣସି ଦୋଷ ନାହିଁ। ଗୋଟିଏ ଛୋଟିଆ କଥାକୁ କେନ୍ଦ୍ର କରି କଥାଟା କୁଆଡ଼େ ଗଲାଣି।
ବାସ୍, ତାହେଲେ ତ ହେଇଗଲା, କଥା ଶେଷ।
ନା, ଶେଷ ହେଇନି ସୂର୍ଯ୍ୟ, ରହ। ମା, ତମେ ଏ କି ପ୍ରକାର କଥା କହିଲ? ଡୋରାଙ୍କର ଅସମ୍ମାନ ହେଇଛି ବୋଲି ତ ସେ ଏ କଥାଟା କହିଲେ। ତାଙ୍କର ମାନ ସମ୍ମାନର ଦାୟିତ୍ୱ ତ ମୋର ନୁହେଁ କି? ଆଉ ତମେ ଯଦି ଏମିତି ଭାବରେ ନୀଲୁଙ୍କୁ ସପୋର୍ଟ କରିବ, ତାହେଲେ ତ ଆହୁରି ସାହସ ବଢିଯିବ, ସେ ଆହୁରି ସାହସ ପାଇବେ।
ନା ଟିକଲୁ, ଡୋରାକୁ କେହି ଅସମ୍ମାନ କରିନାହାନ୍ତି। ଆଉ ନୂଆ ବୋହୂମା ତ ନୁହେଁ। ମଜା କରି କଥାଟା ମୁଁ ତାକୁ କହିଦେଲି। ତାକୁ ଯଦି ଏ କଥାଟା ବାଧିଥିବ ତାହେଲେ ମୁଁ ତାକୁ କ୍ଷମା ମାଗିନେବି। ତେବେ ଗୋଟେ କଥା, ଆଜି ଯଦି ତମ ସାମ୍ନାରେ ତମ ଘର ଲୋକଙ୍କ ସମ୍ପର୍କରେ କିଏ ଛୋଟ ବଡ଼ କଥା କହିବ, ତମେ ଚୁପ୍ ହେଇ ରହିଯାଇପାରିବ? ତମେ କ'ଣ ପାରିବ ନିଜ ଘରର ଅପମାନ ମୁହଁ ବନ୍ଦ କରି ସହ୍ୟ କରିପାରିବ? ନୂଆ ବୋହୂମା ଏଇ ସାମାନ୍ୟ କଥାଟାକୁ ହିଁ କହିଛନ୍ତି।
ଆଉ ତା ଛଡ଼ା ବାହାଘର ସମୟରେ ଏମିତି ଛୋଟ ମୋଟ ଘଟଣା ସବୁ ଘଟିଥାଏ। ଏସବୁ ଛୋଟ ମୋଟ କଥା ମନକୁ ନିଅନ୍ତିନି। ଠିକ କହିଲି ନା?
ତମେ ଏକଦମ ଠିକ କଥା କହିଛ। ଜାଣିଛନ୍ତି ମାଉସୀ, ବହୁତ କାମ ବାକି ଅଛି। ରୋଷେଇ ଏପର୍ଯ୍ୟନ୍ତ ବି ସରିନି। ଆଉ ଭରଣ ପୋଷଣ ବିଧି ତ ସମୟ ଭିତରେ କରିବାକୁ ପଡ଼ିବ। ଗୋଟିଏ କାମ ଡେରି ହେଇଗଲେ ବାକି ସବୁ କାମ ଡେରି ହେଇଯିବ। ଆଜି ସନ୍ଧ୍ୟାବେଳେ ପୁଣି ରିସେପସନ ଅଛି ତ। ନୀଲୁ, ରୋଷେଇ ଘରକୁ ଚାଲ। ଟିକେ ନୀଲୁକୁ ରୋଷେଇ ଘରକୁ ନେଇ ଚାଲ ତ।
ମା, ଯାହା ବୁଝିପାରୁଛି ଅଶାନ୍ତି ଏବେଠୁ ଏମିତି ଲାଗି ରହିବ। ତମେ ପ୍ଲିଜ୍ ଟିକେ ସମ୍ଭାଳି ନିଅ। ଆଉ କହୁଛି ଶୁଣ ନା, ମୋ ରୁମ୍କୁ ଗୋଟେ କପ୍ କଫି ପଠେଇଦେବ ପ୍ଲିଜ୍। ଆକ୍ଚୁଆଲି ଆଜି ବହୁତ ସକାଳୁ ନିଦରୁ ଉଠିଛି, ସେଥିପାଇଁ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି।
ତୁ ତ ରୁମକୁ ଯା, ମୁଁ କଫି ପଠେଇ ଦଉଛି, ଯା।
ନୀଲୁଙ୍କର ଆଜି ସେଠି ଭରଣ ପୋଷଣର ବିଧି ହବାର ଥିଲା। କେଜାଣି କେମିତି ଭାବରେ ହଉଛି ସେଠି ସବୁକିଛି।
ସୂର୍ଯ୍ୟ କେବଳ ତାର ଭରଣ ପୋଷଣର ଦାୟିତ୍ୱ ନେବେନି, ତାର ଖୁସି ଭଲ ମନ୍ଦ ସବୁ କିଛିର ଦାୟିତ୍ୱ ନେବେ।
ମୋ ଚିନ୍ତାଟା ସୂର୍ଯ୍ୟଙ୍କ ବାପା ମାଙ୍କୁ ନେଇକି ନୁହଁ, ତାଙ୍କ ଭାଇ ଆଉ ଭାଉଜଙ୍କୁ ନେଇ। ଆଉ ନୀଲୁଙ୍କର ନଣନ୍ଦ ବି ଏତେ ଭଲ ନୁହଁ। ସମସ୍ତେ କ'ଣ ମୋ ଭଳି ନଣନ୍ଦ ପାଇବେ କହିଲ?
ସମସ୍ତେ ତ ଆଉ ଆମ ଭାଉଜଙ୍କ ପରି ଭଲ ମଣିଷ ନୁହନ୍ତି। ତମେ ନିଜେ ଭଲ ରହିଲେ ତମ ଆଖପାଖର ସବୁ ଲୋକ ଭଲ ହେବେ, ବୁଝିଲ?
ନା ରାଇ, ସେଇଟା ହୁଏନି ସବୁ ସମୟରେ। ଏ ଯୁଗରେ ତମେ ଯଦି ଭଲ ମଣିଷ ହବ, ତାର ଫାଇଦା ନେବା ଲୋକଙ୍କର ଅଭାବ ନାହିଁ। ଆକ୍ଚୁଆଲି ଏ ଘରର ଲୋକମାନେ ତ ଅନ୍ୟ ପ୍ରକାରର, ସମସ୍ତେ ତ ସେମିତି ନୁହନ୍ତି ନା। ଆଚ୍ଛା, ତମେ ତ ସୂର୍ଯ୍ୟଙ୍କ ଘରର ଲୋକମାନଙ୍କୁ ଜାଣିଛ, ବିଶେଷ କରି ତାଙ୍କର ଭାଇ, ଭାଉଜ, ଭଉଣୀ, ସେମାନେ କ'ଣ ନୀଲୁଙ୍କୁ ଝାମେଲାରେ ପକେଇବେ?
ମୁଁ ସେମାନଙ୍କ ସହିତ ସେମିତି କିଛି କଥା ବି ହେଇନି, କିନ୍ତୁ ତମେ ତ ଆମ ନୀଲୁକୁ ଜାଣିଛ ଭାଉଜ। କୋଉଠି କେତେ ମାନିବାକୁ ପଡ଼ିବ, କୋଉଠି ଚୁପ୍ ରହିବାକୁ ପଡ଼ିବ, ସେ ବହୁତ ଭଲ ଭାବରେ ଜାଣିଛି। ହଁ, ପାଠ ହୁଏତ ସେ ଏତେ ଭଲ ପଢ଼େନି, କିନ୍ତୁ ଘରର ସବୁ କାମରେ ତ ସେ ଏକ୍ସପର୍ଟ। ଆଉ ହାତର 5ଟା ଆଙ୍ଗୁଳି ତ ସମାନ ନୁହେଁ ନା, କିନ୍ତୁ ଆମେ ସମସ୍ତେ 5ଟା ଆଙ୍ଗୁଳିକୁ ଏକାଠି କରିଦେଲେ ତ ଶକ୍ତି ଆସେ। ନୀଲୁ ସେ ସବୁ କିଛି ସମ୍ଭାଳି ନେବ, ତମେ ଦେଖିବ।
କିଏ ଜାଣେ, ନିଜ ଆଖିରେ ସେଠିକି ନ ଯାଇ ନ ଦେଖିଲେ ଆଶ୍ୱସ୍ତି ମିଳୁନି। ଆଜି ଦେଖିବା ସେ ଘରର ଲୋକମାନେ କେମିତି ବ୍ୟବହାର କରୁଛନ୍ତି ନୀଲୁଙ୍କ ସହିତ।
ଭାଉଜ, ପରିବା ଗୁଡ଼ା ଦିଅ, ମୁଁ ତରକାରୀ ବସେଇ ଦିଏ।
ହଁ, ହଉ ନିଅ।
ବଡ଼ି ଦେଇ କୋଶଳା ଶାଗ ଭଜା, ଛତୁ, ନବରତ୍ନ ଡାଲି, ସାଧା ଡାଲମା, ଚଣା ମସଲା, ମୁଢ଼ି ଘାଣ୍ଟ, ଭାକୁର ମାଛର ମୁଣ୍ଡ, ଇଲିଶି ମାଛ ତରକାରୀ, ଚଟଣି, ପାମ୍ପଡ଼, କ୍ଷୀରି, ଏସବୁ କିଛି ରାନ୍ଧିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଥିଲି ଏଇ ଖେଚୁଡ଼ି ଆଉ ଡାଲି ଟିକେ କରିଦେଲେ ଚଳିବ। ଏକୁଟିଆ ଏତେ କିଛି କରିପାରିବନି।
ନା ନା, ମୁଁ ପାରିବି, ଆପଣ ଦେଖନ୍ତୁ ନା।
ନୂଆ ବୋହୂମା ପ୍ରଥମେ ଶାଶୁଘରକୁ ଆସି ଗୋଟେ ପ୍ରକାରର ରୋଷେଇ କରିବାକୁ ହୁଏ, ତାପରେ ତ ସାରା ଜୀବନ ସଂସାରର ଗାଡ଼ି ଚଲେଇବାକୁ ହବ। ଆଜି ନୁହେଁ, ଆଜି ଶାଶୁମା ଯେତିକି କହିବେ ସେତିକି କର।
ତାହେଲେ ମୁଁ ଗୋଟେ କାମ କରୁଛି, ଗୋଟେ ଆଇଁଷ ତରକାରୀ ଆଉ ଗୋଟେ ସାଧା ତରକାରୀ ତିଆରି କରିଦେବି। ତାହେଲେ ନିୟମ ରକ୍ଷା ବି ହବ ଆଉ ସମସ୍ତଙ୍କୁ ଖାଇବା ବି ଦେଇପାରିବି।
ଠିକ ଅଛି, ସେୟା କର। ମୁଁ ନହେଲେ ବାକି ଖାଇବା ସବୁ ସମ୍ଭାଳି ନେବି। ଗୋଟେ କାମ କର, ତମେ ସେସବୁ କରିଦିଅ। ମୁଁ ତା ଭିତରେ ରିସେପସନ୍ ପାଇଁ ଶାଢ଼ୀ ଆଉ ଗହଣା ରେଡି କରିଦଉଛି। ମାଉସୀ, ଆପଣମାନେ ସମସ୍ତେ ଜଳଖିଆ କରିନିଅନ୍ତୁ, ବହୁତ ସମୟ ହେଇଗଲାଣି।
ଏଇ ଆସ ଆସ।
ଚାଲ ଚାଲ। ଲକ୍ଷ୍ମୀ, ଲକ୍ଷ୍ମୀ, ଏଠିକି ଆସିଲୁ। କହୁଥିଲି କି ତୁ ଏଇଠି ହିଁ ରହ ନୀଲୁ ସାଙ୍ଗରେ।
ଆଜ୍ଞା ଆଜ୍ଞା।
ଆଉ ହଁ, ପାଣି ହାଣ୍ଡି ରେଡି କରିଦେଇଛି, ଭାତଟା ବସେଇଦବ।
ନା ନା, ମୁଁ ମିଛ କହୁନି। ବଡ଼ ପିଇସିଙ୍କର ବାହାଘର ହବାର ଥିଲା, କିନ୍ତୁ ମଝିଆ ପିଇସିଙ୍କର ବାହାଘର ହେଇଗଲା। ବଡ଼ ପିଇସିଙ୍କ ବରଙ୍କ ସହିତ ହିଁ ମଝିଆ ପିଇସିଙ୍କ ବାହାଘର ହେଇଗଲା।
ସେମିତି କଣ ହୁଏ ନା କଣ? ତୁ କିଛି ଜାଣିନୁ।
ମୋ ପିଇସିଙ୍କର ବାହାଘର ହେଇଗଲା ଆଉ ମୁଁ କିଛି ଜାଣିନି।
ଜଣଙ୍କର ବର ସହିତ କଣ ଆଉ ଜଣଙ୍କର ବାହାଘର ହୁଏ ନା କଣ? ତୁ କେତେ ବୋକି।
ମୁଁ ବୋକି ମାନେ? ରହ, ମାଙ୍କୁ ମୁଁ ଦଉଛି, ତୁ ମାଙ୍କୁ ହିଁ ପଚାରିକି ବୁଝିନେ। ମା, ଏ ମା, ମା, ଏଇ ତ ପିଇସି। ପୂଜା ଦେଖ, ଏଇ ପିଇସିଙ୍କ ସହ ବାହାଘର ହବାର ଥିଲା, କିନ୍ତୁ ବାହାଘର ହେଇଛି ମଝିଆ ପିଇସି ସହିତ। ମଝିଆ ପିଇସି ଆଉ ଆମ ଘରେ ରହୁନାହାନ୍ତି, ବଡ଼ ପିଇସିଙ୍କ ଶାଶୁ ଘରକୁ ଚାଲି ଯାଇଛନ୍ତି। ସତ ନା ନାହିଁ କହିଦେଲ ତମେ ପିଇସି ତାକୁ।
ଚୁଟକି, ଏସବୁ କ'ଣ ହଉଛି? ପାଠଶାଠ ନ ପଢି ତୁ ଏବେ ଫୋନରେ କଥା ହଉଛୁ?
ବାରେ, ପୂଜା ହିଁ ତ ଫୋନ କରିଛି। ମୁଁ କେତେ ମଜା କଲି, ଖେଳିଲି, ସେଇ ବିଷୟରେ ଜାଣିବାକୁ ଚାହୁଁଛି। ସେଥିପାଇଁ ମୁଁ କହିଲି ଜେଜେ ଷ୍ଟାର ହେଇ ଚାଲି ଯାଇଛନ୍ତି ଆଉ ବଡ଼ ପିଇସିଙ୍କ ବାହାଘର ହେଇନି, ତାଙ୍କ ବର ସହିତ ମଝିଆ ପିଇସିଙ୍କ ବାହାଘର ହେଇଛି। ମୁଁ ଠିକ କହିଲି ନା ବଡ଼ ପିଇସି ନାନୀ?
ଏଇ, ତୋ ଫୋନଟା ଦେଲୁ ମତେ।
ଭାଉଜ, ମତେ ଫୋନଟା ଦିଅ। ପୂଜା, ମୁଁ ଚୁଟକିର ବଡ଼ ପିଇସି କହୁଛି, ଜାଣିଛ ନା? ଘରର ଯିଏ ବଡ଼ ହେଇଥାନ୍ତି ତାଙ୍କର ନା ବହୁତ ଦାୟିତ୍ୱ ଥାଏ। ଯେମିତି ତମ ବାପା। ତମ ବାପାଙ୍କର କେତେ କାମ କୁହ ତ? ବାପା ଅଫିସକୁ ଯାଆନ୍ତି, ତମକୁ ପାଠ ପଢ଼ାନ୍ତି, ସମସ୍ତଙ୍କୁ ଖୁଆଇବା ବୁଲେଇବା, କେତେ କାମ କହିଲ? ସବୁ କିଛି ସେୟା ନା? ଠିକ୍ ସେମିତି ଏବେ ଏଇ ଘରର ସବୁ କିଛି ଦାୟିତ୍ୱ ମୋର। ଆଚ୍ଛା, ମୁଁ ଯଦି ବାହା ହେଇକି ଏ ଘରୁ ଚାଲି ଯାଇଥାନ୍ତି, ମୁଁ କ'ଣ ଏସବୁ କରିପାରିଥାନ୍ତି? ଆଉ ମୁଁ ଯଦି ଏସବୁ ନ କରିବି ତାହେଲେ ଚୁଟକି ତ ସ୍କୁଲ ଯାଇପାରିବନି, ପାଠ ବି ପଢ଼ିପାରିବନି, ତାର favourite chowmein, Mughlai, momo, ice cream, chocolate ଏସବୁ କିଛି ବି ଖାଇପାରିବନି। ସେଇଥିପାଇଁ ତ ମୁଁ ଚୁଟକି ସହିତ ରହିଗଲି। ତା ସହିତ ତ ଖେଳିବାକୁ ପଡ଼ିବ ନା ନାଇଁ? ହଁ, ଆଚ୍ଛା ଛାଡ଼, ଶୁଣ, ତମେ ଥରେ ଆମ ଘରକୁ ଆସ, ଆମେ ସମସ୍ତେ ମିଶି ବୁଲିବାକୁ ଯିବା, ଆଇସ୍କ୍ରିମ୍ ଖାଇବା, ବହୁତ ମଜା କରିବା, ବହୁତ ବୁଲିବା। ଆସିବ ନିଶ୍ଚୟ?
ନିଶ୍ଚୟ ପିଇସି, ଆମେ ବହୁତ ଖେଳିବା।
ଚୁଟକି, କିରେ ବୁଝିଲୁ ତ ଏବେ? ହଁ, ହ୍ୟାଲୋ, କାହିଁକି? ମୁଁ ଏବେ? ଆଚ୍ଛା ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମା, ଏ ମା, ଭୋକ ଲାଗୁଛି, ନୁଡଲ୍ସ ଖାଇବି।
ଏବେ ତ ନୁଡୁଲ୍ସ ନାହିଁ ମା, ଭାତ ହେଇଯିବ ଏବେ। ତୁ ଭାତ ଖାଇଦେବୁ ଏକାଥରେ, ହେଲା? ଠିକ ଅଛି।
ହୁଁ।
ଲକ୍ଷ୍ମୀ, ଟିକେ ସୂର୍ଯ୍ୟ ରୁମକୁ ଆସିଲୁ।
ଆସୁଛି ମା।
ତମେ ଟିକେ ରୋଷେଇଟା ଦେଖୁଥାଅ, ମୁଁ ଏବେ ଆସୁଛି।
ହଁ, ଠିକ ଅଛି। କୋଫ୍ତାରେ କ୍ଷୀର ପଡ଼ିବ, ସେଇଟା ଫ୍ରିଜରେ ହିଁ ଥିବ। ଡାଲି କରିଛି। ଆଚ୍ଛା, ପୋଇରେ ଚିଙ୍ଗୁଡ଼ି ପକେଇ ଯଦି ଚିଙ୍ଗୁଡ଼ି ରାଇ କରିଦେବି ତାହେଲେ ବହୁତ ଭଲ ହବ, ଗୋଟେ ଅନ୍ୟ ପ୍ରକାର ଆଇଟମ୍ ହବ। ହଁ, କିନ୍ତୁ ଚିଙ୍ଗୁଡ଼ି ମାଛ, ଓ ଲକ୍ଷ୍ମୀ ଦିଦିଙ୍କୁ ତ ଦେଖିଥିଲି, ଏଇଠି ରଖିଥିଲେ, ଏଇ ତ। କିନ୍ତୁ ସୂର୍ଯ୍ୟ ଭାଇଙ୍କ ମା ତ ଚିଙ୍ଗୁଡ଼ି ମାଛ କଥା କହିନାହାନ୍ତି। ଟିକେ କରିଦଉଛି, ସମସ୍ତେ ଖାଇଲେ କିନ୍ତୁ ନିଶ୍ଚୟ ଭଲ ଲାଗିବ।
ନୂଆ ବୋହୂ, ଏ ନୂଆ ବୋହୂ, ଏଠି ତମର ସବୁ ସରିଲା? ସେପଟେ ଭରଣ ପୋଷଣର ପ୍ରଥା ଆରମ୍ଭ କରିବାକୁ ପଡିବ, ତମକୁ ବି ରେଡି ହବାକୁ ହବ। ଆସ ଆସ। ହଁ ଶୁଣ, ତମର ସବୁ ଜିନିଷପତ୍ର ନା ସୂର୍ଯ୍ୟର ରୁମରେ ରଖିଦେଇଛି, ଠିକ ଅଛି? ଆସ।
ହଁ, ମୁଁ ଆସୁଛି, ଆସୁଛି, ମୋର ରୋଷେଇ ସରିଯାଇଛି।
ଆଚ୍ଛା।
ସୂର୍ଯ୍ୟ ଭାଇଙ୍କ ରୁମକୁ ମୁଁ ଏମିତି, ଯୋଉ ରୁମଟା ବଡ଼ ଦିଦିର ହବାର ଥିଲା ସେଇ ରୁମକୁ ମୁଁ ଜାଣିନି ଠାକୁରେ, ପ୍ରତି ପାଦରେ କେତେ ପରୀକ୍ଷା ଦବାକୁ ପଡ଼ିବ ମତେ। ଅନ୍ୟର ଘର, ଅନ୍ୟର ବର, ଅନ୍ୟର ସଂସାର, ସବୁକିଛି ଯେମିତି ଦଖଲ କରି ରଖିଛି ମୁଁ। ମୁଁ ତ ନିଜର ସଂସାର ଚାହୁଁଥିଲି, ନିଜର ବର ଚାହୁଁଥିଲି। କାହିଁକି ଏମିତି ଅନ୍ୟର ଜାଗାକୁ ନେଇ ଆସିଲ ତମେ?
ରାଇ, ମୁଁ ଆପ୍ରାଣ ଚେଷ୍ଟା କଲେ ବି ତମକୁ ଭୁଲି ପାରିବିନି। ମୁଁ ତମ ବିନା ବଞ୍ଚି ପାରିବିନି ରାଇ।
ଚେଷ୍ଟା କଲେ ମଣିଷ କ'ଣ ନ ପାରିବ ସୂର୍ଯ୍ୟ, ତମେ ବି ପାରିବ।
ନା, ମୁଁ ପାରିବିନି। ଦେଖ, ଚେଷ୍ଟା କଲେ ସେଟା ମୋ ପାଇଁ ଅଭିନୟ ହବ, ଆଉ ତମକୁ ଛାଡ଼ି ବଞ୍ଚିବାର ଅଭିନୟ ମୁଁ କରିପାରିବିନି। ଆଚ୍ଛା, ମତେ ଗୋଟେ ସତ କଥା କହିଲ, ତମେ ପାରିବ?
ହଁ ପାରିବି।
ଦେଖ ରାଇ, ସତ କଥା ନ କହିଲେ କିନ୍ତୁ ବହୁତ ଖରାପ ହବ। ରାଇ, ଚୁପ୍ ରୁହନି, କୁହ, ତମେ କ'ଣ ପାରିବ? ତମେ ପାରିବ ରାଇ?
ବଡ଼ ଦିଦି ଏଠି, ସିଏ କେତେବେଳେ ଆସିଲା? ଆସିଥିଲେ ତ ମତେ ନିଶ୍ଚୟ ଜଣେଇଥାନ୍ତା। ନା କ'ଣ ବଡ଼ ଦିଦି ଆଉ ସୂର୍ଯ୍ୟ ଭାଇ ଫୋନରେ କଥା ହଉଛନ୍ତି? ଏବେ ଏସବୁ କଥାର ମାନେ କ'ଣ? ବଡ଼ ଦିଦି ଏସବୁ କଥା କାହିଁକି କହୁଛି? ତାହେଲେ କ'ଣ ବଡ଼ ଦିଦି ବୁଝିପାରୁଛି ପରିସ୍ଥିତିରେ ପଡ଼ି ସେ ଭୁଲ ନିଷ୍ପତ୍ତି ନେଇଛି ବୋଲି? କ'ଣ କରିବି ମୁଁ? କାହିଁକି ଯେ ସେଦିନ ବଡ଼ ଦିଦିର କଥାରେ ରାଜି ହେଇଗଲି ମୁଁ? କାହିଁକି ରାଜି ହେଲି?
ନୀଲୁ, ତମେ ରେଡି ହେଇ ଟିକେ ଜଲ୍ଦି ଆସ, ଭରଣ ପୋଷଣର ବିଧି ଆରମ୍ଭ କରିବାକୁ ପଡିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ମୁଁ ବି ପାରିବିନି ତମକୁ ଛାଡ଼ି ରହି। ହେଲା?
ବାସ୍, ଦେଖ କି ସୁନ୍ଦର ଭାବେ ତମେ କଥାଟା କହିଦେଲ। ରାଇ, ମୁଁ ଜୀବନରେ ଜଣଙ୍କର ହିଁ ଦାୟିତ୍ୱ ନେଇଛି। ମୁଁ ଆଉ କାହାର ଦାୟିତ୍ୱ ନେଇପାରିବି।